ରାସନ କାର୍ଡରେ ପୁଣି ଯୋଡ଼ି ହେବା ପାଇଁ ହନ୍ତସନ୍ତ ହିତାଧିକାରୀ। ଭଦ୍ରକ ବ୍ଲକ ସମ୍ମୁଖରେ ରାତି ଅଧାରୁ ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ଲୋକଙ୍କ ଧାଡ଼ି ବ୍ଲକ ସମ୍ମୁଖରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏମିତିକି ବ୍ଲକ ପରିସରରେ ଶତାଧିକ ହିତାଧିକାରୀଙ୍କର ଭିଡ଼ ଜମିଛି। ରାସନ କାର୍ଡରୁ ନାଁ କଟିଯାଇଥିବା ହିତାଧିକାରୀ ନିଜ ନାଁ ପୁଣି ଯୋଡ଼ିବା ପାଇଁ ଏଭଳି ଧାଡ଼ି ଲଗାଇଛନ୍ତି। ଆଜି ନୂଆ ରାସନ କାର୍ଡରେ ନାଁ କଟିଥିବା ହିତାଧିକାରୀଙ୍କୁ ଯୋଡ଼ିବା ନେଇ ପ୍ରକ୍ରିୟା ଚାଲିଛି। ତେବେ ଏତେ ଭିଡ଼କୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଇଏ ଆପଣ ଦେଖିପାରୁଛନ୍ତି ସେଇ ଭିଡ଼, ରାସନ କାର୍ଡରେ ପୁଣି ଥରେ ଯୋଡ଼ି ହେବା ପାଇଁ ଇଏ ଭିଡ଼ ଏବଂ ଭଦ୍ରକର ପଞ୍ଚାୟତ ସମିତି କାର୍ଯ୍ୟାଳୟ ବାହାରେ କିଛି ଏଭଳି ଲମ୍ବା ଲାଇନ୍ ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଯାହା କୁହାଯାଉଛି ଯେ ବ୍ଲକ ସମ୍ମୁଖରୁ ପ୍ରାୟ 1 କିଲୋମିଟର ପରିଧି ପର୍ଯ୍ୟନ୍ତ ଇଏ ଲାଇନ୍ ଲମ୍ବିଛି। ରାସନ କାର୍ଡରୁ ଯେହେତୁ ଅନେକ ହିତାଧିକାରୀଙ୍କର ନାଁ କଟିଯାଇଥିଲା, ସେ ହିତାଧିକାରୀମାନେ ପୁଣି ଥରେ ତାଙ୍କର ନାଁକୁ ରାସନ କାର୍ଡରେ ସାମିଲ କରିବା ପାଇଁ, ରାସନ କାର୍ଡରେ ଯୋଡ଼ିବା ପାଇଁକି ଇଏ ଲାଇନ୍ ଯୋଡ଼ିଛନ୍ତି ଭଦ୍ରକ ବ୍ଲକ ସମ୍ମୁଖରେ। ଏବଂ ଇଏ ଲାଇନ୍ ଯାହା 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଇଏ ଭିଡ଼କୁ ନେଇ ଯଦିଓ ସ୍ଥାନୀୟ ପ୍ରଶାସନ ପ୍ରତିକ୍ରିୟା ମିଳିପାରିନାହିଁ ଯେ କେଉଁଭଳି ଭାବେ ଇଏ ଯେଉଁ ଲୋକମାନେ ଲାଇନରେ ଛିଡ଼ା ହୋଇଛନ୍ତି ଘଣ୍ଟା ଘଣ୍ଟା ଧରି, ତମାମ ଲୋକଙ୍କର କାର୍ଯ୍ୟ ଆଜି ସମାପନ କରାଯିବ। କିନ୍ତୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ବ୍ଲକ ସମ୍ମୁଖରୁ କେଉଁଭଳି ଭାବେ ଲମ୍ବା ଭିଡ଼ ଏବଂ ଇଏ ଲମ୍ବା ଲାଇନ୍ ଯାହା ବୟାନ କରୁଛି ଯେ ରାସନ କାର୍ଡରେ ସାମିଲ ହେବା ପାଇଁ ଲୋକମାନଙ୍କର ଇଏ ଭିଡ଼ ଏବଂ ଯୋଉଠି ହନ୍ତସନ୍ତ ମଧ୍ୟ ଅନେକ ହିତାଧିକାରୀଙ୍କୁ ହେବାକୁ ପଡୁଛି, କାହିଁକିନା ଘଣ୍ଟା ଘଣ୍ଟା ଧରିବା ବଡି ଭୋରୁ ଇଏ ଭିଡ଼ ଯେଉଁଠି ଜମିଲାଣି, କିନ୍ତୁ ଏବେ ଇଏ ଭିଡ଼ ଲମ୍ବି ଲମ୍ବି 1 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଲାଣି। ଲୋକଙ୍କର ଧାଡ଼ି ବ୍ଲକ ସମ୍ମୁଖରୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଯାହା ଆମେ ଲଗାତାର କହୁଛୁ। ଏବଂ ବ୍ଲକ ପରିସରରେ ଶତାଧିକ ହିତାଧିକାରୀ ଭିଡ଼ ଜମାଇଛନ୍ତି। ଆଉ ରାସନ କାର୍ଡରୁ ନାଁ କଟିଯାଇଥିବା ହିତାଧିକାରୀ ପୁଣି ଥରେ ନିଜ ନାଁ ଯୋଡ଼ିବା ପାଇଁ ଏଭଳି ଲାଇନ୍ ଯୋଡ଼ିଛନ୍ତି ବ୍ଲକ ସମ୍ମୁଖରୁ 1 କିଲୋମିଟର ପର୍ଯ୍ୟନ୍ତ। ହୁଏତ ଯେତେ ଦିନ ବଢ଼ିବ ଇଏ ଭିଡ଼ ମଧ୍ୟ ସେତେ ବଢ଼ିପାରେ, କାହିଁକିନା ଭୋରୁ ଭୋରୁ ଇଏ ଲାଇନ୍ ଲାଗିବା ଆରମ୍ଭ ହୋଇଥିଲା ଏବଂ ଏବେ ଇଏ ଶତାଧିକର ଲୋକଙ୍କର ଭିଡ଼ ବୟାନ କରୁଛି ଯେ ଯେଉଁମାନଙ୍କର ନାଁ କଟିଯାଇଛି ରାସନ କାର୍ଡରେ, ସେମାନେ କେତେ ବ୍ୟଗ୍ର ପୁଣି ଥରେ ରାସନ କାର୍ଡରେ କେମିତି ତାଙ୍କୁ ସାମିଲ କରାଯାଉ। ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, କୁହାଯାଉଛି ବ୍ଲକ ସମ୍ମୁଖରୁ ଏ ଭିଡ଼ କାଳେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଲାଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭଦ୍ରକ ବ୍ଲକ ପରିସରରେ ଆଜି ଯୋଉ ରାସନ କାର୍ଡ ପାଇଁ ଯୋଡ଼ା ଯିବ ଏବଂ ଯୋଉମାନଙ୍କର ନୂତନ ରାସନ କାର୍ଡ ହବ, ସେ ନେଇ ମଧ୍ୟ ଭଦ୍ରକ ବ୍ଲକ ପରିସରରେ ଲମ୍ବା ଧାଡି ଲାଗିଛି। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଲାଇନ ଲାଗିଛି। ଅର୍ଥାତ୍ ଗୋଟିଏ ବ୍ଲକ ଛୋଟ ଜାଗାଟା ହେଲେ ମଧ୍ୟ ସେ 4-5 ରାଉଣ୍ଡ ପର୍ଯ୍ୟନ୍ତ ବୁଲେଇକି ଲାଇନ ଲଗେଇଛନ୍ତି, ଯାହାଫଳରେ ହଜାର ହଜାର ଲୋକ ରାତି 3ଟାରୁ ଆସନ୍ତି ମଧ୍ୟ ଆସିକି ସେମାନେ ଲାଇନ ଲଗେଇଛନ୍ତି। ଏବଂ ସମସ୍ତେ ଯେହେତୁ ଆଶା ରଖିଥିଲେ ଆଜି ଯେହେତୁ ଦୀର୍ଘ ଦିନ ପରେ ନୂତନ ରାସନ କାର୍ଡ ହଉଛି କି ଯୋଡ଼ା ହବ, ସେ ନେଇ ମଧ୍ୟ ସବୁ ଆସନ୍ତି। କିନ୍ତୁ ବ୍ଲକ ପ୍ରଶାସନ ପକ୍ଷରୁ ସେ ନେଇ କୌଣସି ବିଧିବଦ୍ଧ ବ୍ୟବସ୍ଥା କରାଯାଇନି। କାରଣ ଆମେ ଯାହା ଲୋକଙ୍କୁ ପଚାରୁଥିଲୁ, ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି, କାହିଁକିନା ଯୋଉ ଲୋକମାନେ ଥିଲେ ଲାଇନରେ ଥିଲେ, ସେମାନେ କହିବା ତ ଆମେ 3ଟାରୁ ଆଇଲୁଣି, କିନ୍ତୁ ଅଦ୍ୟାବଧି ଆମ ନମ୍ବର ପଡୁନାହିଁ। ତ ନିଶ୍ଚିତ ଭାବରେ ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସେମାନେ ଯୋଗାଯୋଗ କରିବା ଉଚିତ ଥିଲା। ଏଇ ଯୋଉ କାହିଁକି ନା ଯୋଉ କୋଉ କୋଉ ପଞ୍ଚାୟତରେ ଦିଆଯିବ ନିର୍ଦ୍ଦିଷ୍ଟ ଭାବରେ ମାଇକରେ ପ୍ରଚାର କରିବାର ଥିଲା ଏବଂ କୋଉ କୋଉ ଏରିଆ ଦିଆଯିବ।
ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ କହୁଥିଲି ପାର୍ଥ, ଯେ କେମିତି ଏତେ ଭିଡ଼କୁ ସେମାନେ ନିୟନ୍ତ୍ରଣ କରିବେ ଏବଂ ଯେଉଁ ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି ସେ ସମସ୍ତଙ୍କର ନାଁ ଆଜି ରାସନ କାର୍ଡରେ ଯୋଡ଼ିବା କଣ ସମ୍ଭବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ବ୍ଲକ ପ୍ରଶାସନର ଗୋଟେ ଗୁରୁ ଦାୟିତ୍ୱ ଥିଲା, କାହିଁକିନା ସେମାନେ ଯୋଉ ପ୍ରଚାର ପ୍ରସାର କରିବାର ଥିଲା, କୋଉ କୋଉ ପଞ୍ଚାୟତରେ ଦିଆଯିବ ସେ ନେଇ ମଧ୍ୟ ନୋଟିଫିକେସନ କରିବାର ଥିଲା। କାହିଁକିନା ଆମେ ଦେଖୁଥିଲୁ ଯୋଉ ମହିଳାମାନେ ଆସୁଛନ୍ତି, ତାଙ୍କ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଆସୁଛନ୍ତି। ଆପଣ ଚିନ୍ତା କରିପାରିବେନି, ଏଇ ଯୋଉ ଝିପିଝିପି ବର୍ଷାରେ ଭୋର 3ଟା 4ଟାରୁ ମହିଳାମାନେ ତାଙ୍କ ଛୁଆ ପିଲାଙ୍କୁ ନେଇକି ଲମ୍ବା ଧାଡି ଠିଆଇଛନ୍ତି, କିନ୍ତୁ ସେମାନେ ତ ଜାଣିନାହାନ୍ତି ତାଙ୍କ ନମ୍ବର ପଡିବ କି ନ ପଡିବ। କାହିଁକିନା ଯଦି ବ୍ଲକ ପ୍ରଶାସନ କୁହାଯାଇଥାନ୍ତା ଆଜି ଆମର ଏତିକି ପଞ୍ଚାୟତ ଦିଆଯିବ, ଏତିକି ଟୋକନ ଦିଆଯିବ, ତ ନିର୍ଦ୍ଦିଷ୍ଟ ଭାବରେ ପଞ୍ଚାୟତର ଯୋଉ ପିଆରଆଇ ମେମ୍ବର ମାନେ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ସଭ୍ୟ ମାନେ ଅଛନ୍ତି, ସେମାନଙ୍କୁ ଲୋକଙ୍କୁ ସଚେତନ କରିଥାନ୍ତେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ କଣ ହେଇଛି ନା 3ଟାରୁ ଆଜି ଦିନ।
ଆଚ୍ଛା ପାର୍ଥ, 3ଟା ରାତିରୁ ଲୋକେ ଲାଇନ ଲଗେଇଲାଣି, ବ୍ଲକ କାର୍ଯ୍ୟାଳୟ ତ ଏପର୍ଯ୍ୟନ୍ତ ବୋଧ ହୁଏ ଖୋଲି ନଥିବ।
ନା, ଯେହେତୁ ସକାଳେ ସକାଳେ ବ୍ଲକ ଖୋଲି ନାହିଁ, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସକାଳ 7ଟାରେ ଆସି ଟୋକନ ବ୍ୟବସ୍ଥା କରୁଛନ୍ତି, ଟୋକନ ଦିଆଚାଲିଛି। କିନ୍ତୁ କେତେ ଟୋକନ ଦିଆଯିବ ଏବଂ କେତେ ଟୋକନ ଆସିଛି ତା ମଧ୍ୟ ହିତାଧିକାରୀଙ୍କୁ ଜଣାଯାଉନାହିଁ, ଯାହାଫଳରେ ବହୁ ହିତାଧିକାରୀ ମଧ୍ୟ ସେମାନେ ଜାଣିନାହାନ୍ତି ତାଙ୍କର ଆଜି ଟୋକନ ଭାଗ୍ୟ ଅଛି ନା ନାହିଁ।
ବ୍ଲକ ପ୍ରଶାସନ ସଚେତନ କଲାନି, ପ୍ରଚାର ପ୍ରସାର କଲାନି ଯେ କେଉଁ ପଞ୍ଚାୟତକୁ ଆଜି ଦିଆଯିବ ରାସନ କାର୍ଡ ବା ରାସନ କାର୍ଡରେ ସେମାନଙ୍କର ଯେଉଁମାନଙ୍କର ନାଁ କଟିଯାଇଛି ତା ପୁଣି ଥରେ ଯୋଡ଼ା ହେବ, ସେଥିପାଇଁ କି ଆପଣ ଦେଖିପାରୁଛନ୍ତି ଶହ ଶହ ଲୋକେ ଇଏ କଷ୍ଟ ଭୋଗୁଛନ୍ତି, କାରଣ ରାତି ବା ଭୋର 3ଟାରୁ ସେମାନେ ଆସିକି ଏଇଭଳି ଭାବେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଅନେକ ମହିଳା, ଛୋଟ ପିଲାଙ୍କୁ ଆପଣ ଦେଖିପାରୁଛନ୍ତି, ସିନିୟର ସିଟିଜେନକୁ ଦେଖୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଲୋକମାନେ ଇଏ ଝିପ୍ ଝିପ୍ ବର୍ଷାରେ ଏବଂ ସକାଳୁ ପାଖାପାଖି ଏପର୍ଯ୍ୟନ୍ତ ଦୀର୍ଘ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସେମାନେ ଲାଇନରେ ଛିଡ଼ା ହୋଇସାରିଲେଣି ଏବଂ ଅନେକଙ୍କୁ ଆଜି ଫେରିବାକୁ ବି ପଡ଼ିବ ଖାଲି ହାତରେ। ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ।